ଯାଆନ୍ତୁ ଭଲ ତାହେଲେ କରାଗଲା ଗଭର୍ଣ୍ଣମେଣ୍ଟ ସାରା ଓଡ଼ିଶା ପାଇଁ କରାଗଲା।
ସାରା ଓଡ଼ିଶା
ସାରା ଓଡ଼ିଶା, ବଟ୍ ଅଲଗା ଅଲଗା କରାଗଲା
ହଁ, କାହିଁକି
ଅଲଗା ଅଲଗା ପୋଷ୍ଟ କାହିଁକି ବାହାରିଥାନ୍ତା?
ପୋଷ୍ଟ ଅଲଗା ଅଲଗା ବାହାରିଥାନ୍ତା।
ଅଲଗା ଅଲଗା ପୋଷ୍ଟ କାହିଁକି ବାହାରିଲା ସାର୍?
କୋଉମାନେ ଅଲଗା ଅଲଗା ପୋଷ୍ଟ ବାହାରିଲା?
ଏକାଥରକେ ସବୁ ମିଶେଇକି ବାହାରି ପଡ଼ିଥାନ୍ତା।
ହଁ, ସିଏସଟି ଯେମିତି ହେଲା ସେମିତି ହେଇଥାନ୍ତା,
ସେଥିପାଇଁ ସେ ଡିଷ୍ଟ୍ରିକ୍ଟ କଲା।
ସିବିଟି ଯେମିତି ବାହାରିଛି ସେମିତି ବାହାରିଥାନ୍ତା।
ସେମିତି ହବ ନାହିଁ,
ସେମିତି ହେଇଥାନ୍ତା।
କାହିଁକି ଏମିତି ବାହାରିଲା?
ସେମିତି ହବ ନାହିଁ, ହବ ନାହିଁ,
ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅଲଗା ଅଲଗା
ନାଇଁ, ହବନି କଣ ସାର୍?
ହବ ନାହିଁ।
ହେଇଥାନ୍ତା।
ପୁରା
ମୁଁ କହିଲି ପରା, ତମେ ଯାହାକୁ ଯାହା ଯୋଉଠି କମ୍ପ୍ଲେନ୍ କରିବା କଥା କର, ତା ଉତ୍ତର ମୁଁ ଦେବି।
ସାର୍, ଆମର କୋରାପୁଟ ଜିଲ୍ଲାରେ ଏକଛତ୍ରବାଦୀ ଶାସନ ଚାଲିଛି ଡିଡବ୍ଲ୍ୟୁ ସାର୍ଙ୍କ ଦ୍ୱାରା।
ହେଲା, ହେଲା, ହେଲା। ଯାହା ଭାବୁଛନ୍ତି ଭାବନ୍ତୁ, ଯାଆନ୍ତୁ।
ଏହାକୁ କୋରାପୁଟବାସୀ ଗ୍ରହଣ କରିବେ କି?
ହଁ, ଯାହା କରିବା କଥା କରନ୍ତୁ, ଯାହା କରିବା କଥା କରନ୍ତୁ, ଯାହା କରିବା କଥା କରନ୍ତୁ।
କୋରାପୁଟବାସୀ ଏହାର ଉତ୍ତର ଦିଅନ୍ତୁ ଏବଂ ଡିଡବ୍ଲ୍ୟୁ ସାର୍ଙ୍କ ବ୍ୟବହାରକୁ ଦେଖନ୍ତୁ।
ଆପଣ ମୋ ଅଫିସକୁ ଯିବେ ନାହିଁ, ମୋ ଅଫିସ ଯାଆନ୍ତୁ ଆପଣ।
କୋରାପୁଟ ଜିଲ୍ଲାର କ୍ୟାଣ୍ଡିଡେଟ୍ ପ୍ରତି ଡିଡବ୍ଲ୍ୟୁ ସାର୍ଙ୍କର ବ୍ୟବହାରକୁ ଦେଖନ୍ତୁ ଆଉ ଆପଣମାନେ ନିର୍ଣ୍ଣୟ ନିଅନ୍ତୁ ମୁଁ ପାଇବା ପ୍ରାର୍ଥୀ କି ନାହିଁ।
ୟେସ୍, ଗୋ।
ମୁଁ ମୋର କ୍ୱାଲିଫିକେସନ ଦେଖାଉଛି, MA BEd MEd.
MA BEd ଥିଲେ ପାଇଲେ ସିଏ ମତଲବ କରୁନାହିଁ।
Sir, ମୁଁ ମତଲବ ନାହିଁ ଆପଣଙ୍କୁ ସାର୍।
ମୋର ପିଲା ଯଦି ପାଇବ 70 ମାର୍କ, ସେ ପାଇବ। ହେଲା, କାହିଁକି ପାଇବ ନାହିଁ?
କାହିଁକି ମାର୍କ ଦିଆଯାଇ ପାରିବନି ମାର୍କ ବେସିସରେ?
ହଁ, କାହିଁକି ମାର୍କ ଦିଆଯାଇ ପାରିବ ନାହିଁ? ଯିଏ 70 ପାଇବ ସେ ପାଇବ, ଯିଏ 50 ପାଇବ ସେ ପାଇବ।
ଫାଷ୍ଟ ଆପଣ ସାର୍, ଫାଷ୍ଟ ଏଇଠି ଲେଖା ହେଇଛି, କ୍ଲିୟରଲି ଲେଖାଯାଇଛି ସାର୍।
ହଁ, ବେକାର କଥା କଣ କହୁଛନ୍ତି ଆପଣ? ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ତାକୁ ଦିଆଯିବ ଯେତେବେଳେ ମାର୍କ ସମାନ ଥିବ।
ଗୋଟେ ଫାଷ୍ଟ ଷ୍ଟାଣ୍ଡାର୍ଡର ପିଲା ବି ଏଇଟାକୁ ପଢିକି ବୁଝି ଯାଉଛି ସାର୍।
ହେଲା, ବେକାର ଆର୍ଗୁମେଣ୍ଟ ମୋ ସହିତ କରନ୍ତୁ ନାହିଁ, ମୋର ବହୁତ କାମ ଅଛି। ହେଲା, ଯାଆନ୍ତୁ, ଯାଆନ୍ତୁ।
ସମସ୍ତ ମୋର ବି ବହୁତ କାମ, ମୁଁ ଦିଲ୍ଲୀରୁ ଆସିଛି ସାର୍ ଆପଣଙ୍କ ପାଖକୁ।
ମୋର ଦିଲ୍ଲୀପ, ମୁଁ ତା ପାଇଁ ଦାୟୀ ନାହିଁ ନା।
ଆଉ ଆପଣଙ୍କ କାମ ମୁଁ ଦାୟୀ ନାହିଁ ନା, ଆପଣ ଏଇ କାମ କରୁଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ସାର୍।
ହଁ, ମୋର ଆପଣ ମୋର ଟାଇମ୍ ମୋର ୱେଷ୍ଟ କରୁଛନ୍ତି ଆପଣ, ଯାଆନ୍ତୁ।
ୱେଷ୍ଟ ମୋର ବି ଟାଇମ୍ ହଉଛି।
ହେଲା, ମୁଁ କହିଲି ପରା, ଆପଣ ଯାହାର କରିବା କଥା ଆପଣ କରନ୍ତୁ, ଯାଆନ୍ତୁ।
ଆପଣ କହିବା ଏହାର ସ୍ପଷ୍ଟତା ଡିଡବ୍ଲ୍ୟୁ ସାର୍ ରଖିବେ।
ହେଲା, ଡିଡବ୍ଲ୍ୟୁ କିଛି ଦାୟୀ ନାହିଁ, ଯାଆନ୍ତୁ।
ଆଉ କିଏ ଦାୟୀ କୁହନ୍ତୁ ଆପଣ, ମତେ ଲେଖିକି ଦିଅ, ମତେ ଲେଖିକି ଦିଅନ୍ତୁ।
ଯିଏ ଯାହା ବି ଦାୟୀ ଯାଉଛନ୍ତି, ମୁଁ ଦେବି ନାହିଁ, ମୁଁ ଦେବି ନାହିଁ କହିଲି ପରା।
ଲେଖନ୍ତୁ ସାର୍, ରିଜଲ୍ଟ ବାହାର କଲେ ଡିଡବ୍ଲ୍ୟୁ ସାର୍, କଲେକ୍ଟର ସାର୍, ତାପରେ ଲିଖିତ ଆକାରରେ ଯଦି ଆମେ ପ୍ରତିବେଦନ
ହଁ ହଁ, ମୁଁ କାହିଁକି ଦେବି? ସବୁ ତ ୱେବସାଇଟ୍ରେ ଅଛି, ସେଠି ଯାଆନ୍ତୁ, ଦେଖିବେ, ଯାଆନ୍ତୁ।
ଏତିକି ଜଣଙ୍କର ସିଗ୍ନେଚର ହେଇଛି।
ହଁ ହଁ, ଯାଆନ୍ତୁ, ପଚାରିବେ, ଯାଆନ୍ତୁ।
ଏତିକି ଜଣଙ୍କର ସାର୍ ମାନେ ସିଗ୍ନେଚର କରିଛନ୍ତି, କଲେକ୍ଟର, ଡିଡବ୍ଲ୍ୟୁ ସମସ୍ତେ।
ହଁ
ଆମେ ଯେତେବେଳେ ସ୍ପଷ୍ଟତା ମାଗୁଛୁ, ସେ କହୁଛନ୍ତି ମୁଁ ଦାୟୀ ନୁହଁ, ମୁଁ ଦେଇପାରିବି ନାହିଁ।
ହଁ, ସ୍ପଷ୍ଟତା ଦିଆ ହେଇଯାଉଛି, ସ୍ପଷ୍ଟତା ତ ଦିଆ ହେଇଯାଇଛି, ସ୍ପଷ୍ଟତା ଦିଆଯାଉଛି।
ସ୍ପଷ୍ଟତା ଦିଅନ୍ତୁ ତାହେଲେ, ଲିଖିତ ଆକାରରେ ଦିଅ।
ଦିଆ ଏଇଟା ତ ଅଛି, ଆଉ କଣ ଲିଖିତ ଆକାର ଦେବି?
ଲିଖିତ ନା, ମତେ ଲିଖିତ ଆକାର ଦିଅ।
ମୁଁ ଲିଖିତ କାହିଁକି ଦେବି?
ଏଇ ନିୟମ, ଏଇ ନିୟମ, ଏଇ ଦେଖା ଯାଉନାହିଁ, ମତେ ଲେଖିକି ଦିଅ
କାହିଁକି ଦେବି? ନିୟମ ତ ଦହ ଦହ ଦେଖାଯାଉଛି, ନିୟମ ଅଛି ବୋଲି। ହଁ, ଆରେ ମୁଁ ଆର୍ଗୁମେଣ୍ଟ କରିବି, ଯାଆନ୍ତୁ ଆପଣ ଏଇଠୁ, ନହେଲେ ମୁଁ ପୋଲିସକୁ ଡାକିବି ଏବେ।
ସାର୍। ମୋ ଡିଷ୍ଟ୍ରିକ୍ଟ, ମୋ ଅଫିସରେ ମୁଁ ଠିଆ ହେଇଛି ସାର୍, ମୋର ଅଧିକାର ଅଛି।
ହଁ, ନା, ମୁଁ ଏଇଟା ଆପଣଙ୍କ ଅଫିସ ନାହିଁ।
ମୁଁ ଯଦି ପାସ୍ ହେଇନଥାନ୍ତି, ମୁଁ ଆସିନଥାନ୍ତି ସାର୍।
ନାଇଁ, ଆପଣ ଏଇଠୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ଆପଣ ବାହାରକୁ ଯାଆନ୍ତୁ। ମୋର ମୁଣ୍ଡ କାମ କରନ୍ତୁ।
କାହାର ମୁଣ୍ଡ କାମ କରୁନି ସାର୍, ମୋର ବି ମୁଣ୍ଡ କାମ କରୁନି।
ହେଲା, ବେକାର।
ମୁଁ ପରୀକ୍ଷାରେ ଫେଲ୍ ହେଲା ପରେ ମୋ ଲାଇଫରେ ମୁଁ ଆଜି ପର୍ଯ୍ୟନ୍ତ କୋଉ ପରୀକ୍ଷାରେ ଫେଲ୍।